ଭାଗବତ ପଞ୍ଚମ ସ୍କନ୍ଧ 24ଅଧ୍ୟାୟ। ଶୁକ ଉବାଚ। ଆଦିତ୍ୟ ଠାରୁ ଅଧୋ ମେଳେ ଅୟୁତ ଯୋଜନର ତଳେ ଭ୍ରମ ଆକାଶେ ରାହୁ ସ୍ଥିତି ଏମନ୍ତେ କେ ଅବା କହନ୍ତି। ସ୍ୱଭାବେ ସିଂହିକା ନନ୍ଦନ ଏଟି ଅସୁର ଭୋ ରାଜନ। ଯେଣୁ ପ୍ରଭୁର କୃପା ହୋଇ ଅଜରାମର ଏହା ଦେହି। ଏହାର ଜନ୍ମ କର୍ମ ମାନ ପଛେ କହିବା ହେ ରାଜନ। ଅଧୋଭାଗରେ ଯେ ପଡ଼ଇ ତରଣୀ ମଣ୍ଡଳ ହୁଅଇ। ଅୟୁତ ଯୋଜନ ବିସ୍ତାର ଲୋକରେ ଖ୍ୟାତ ନୃପବର। 12 ସହସ୍ର ଯୋଜନ ଚନ୍ଦ୍ରମଣ୍ଡଳ ପରିମାଣ। 13 ସହସ୍ର ଯୋଜନ ରାହୁମଣ୍ଡଳ ଯେ ବିସ୍ତୀର୍ଣ୍ଣ। ଏ ରାହୁ ସୁଧାପାନ ବେଳେ ଚନ୍ଦ୍ର ସୂର୍ଯ୍ୟଙ୍କ ମଧ୍ୟ ମେଳେ। ତା ଦୁହେଁ କଲେ ବ୍ୟବଧାନ ତାହା ଜାଣିଲେ ଭଗବାନ। ବୈରାନୁବନ୍ଧ ଭାବେ ତହିଁ ସୂର୍ଯ୍ୟ ଚନ୍ଦ୍ର ଗ୍ରାସିବା ପାଇଁ। ଧାମଇ ବେଗବନ୍ତ ହୋଇ ତା ଦେଖି ବ୍ରହ୍ମାଣ୍ଡ ଗୋସାଇଁ। ରକ୍ଷା ନିମନ୍ତେ ସୁଦର୍ଶନ ରଖିଅଛନ୍ତି ଭଗବାନ। ଚକ୍ରର ଅତି ତେଜ ପାଇ ନିକଟୁ ନିବୃତ୍ତ ହୁଅଇ। ଚକିତ ହୋଇଣ ତାହାର ଉଦ୍ବେଗ ହୁଅଇ ଅନ୍ତର। ତାହାକୁ ପରାଗ ନାମ ଏ ଲୋକେ କରନ୍ତି ଗାୟନ। ତାହାର ତଳେ ନୃପବର ସିଦ୍ଧଚାରଣ ବିଦ୍ୟାଧର। ଏହାଙ୍କ ସଦନ ନିର୍ମିତ ଏହାର ତଳେ ପରୀକ୍ଷିତ। ଯକ୍ଷ ପିଶାଚ ଭୂତ ପ୍ରେତ ଏହାଙ୍କ ଗୃହ ଯେ ନିର୍ମିତ। ଯାବତ ବାୟୁର ସଞ୍ଚାର ଯାବତ ଗତି ଜଳଧର। ଭୂମିମଣ୍ଡଳ ହେ ରାଜନ ତା ତଳେ ଶତେକ ଯୋଜନ। ଗମନ କରନ୍ତି ଶୂନ୍ୟରେ ସୁପର୍ଣ୍ଣ ଆଦି ପକ୍ଷୀବରେ। ଭୂମିମଣ୍ଡଳର ବର୍ଣ୍ଣନ କହିତ ଅଛୁ ହେ ରାଜନ। ଅବନୀ ତଳର ବେଭାର କହିବା ଶୁଣ ନୃପବର। ସପତ ଭୁବି ପରେ କରି ସପତ ଭୁବନ ଦଣ୍ଡଧାରୀ। ଅତଳ ବିତଳ ସୁତଳ ତଳାତଳ ଯେ ମହାତଳ। ରସାତଳ ଯେ ମହୀପାଳ ସପ୍ତମେ ବିଦିତ ପାତାଳ। କ୍ରମେ ଯେ ଅୟୁତ ଯୋଜନ ଏକ ଏକର ଯେ ପ୍ରମାଣ। ବିଲ ସ୍ୱର୍ଗ ନାମ ଏହାର ସ୍ୱର୍ଗୁ ଅଧିକେ ସୁଖକର। କାମ ଐଶ୍ୱର୍ଯ୍ୟ ନାନା ଭୋଗ ପରମାନନ୍ଦ ସୁଖ ଯୋଗ। ନାନା ରତ୍ନରେ ଦିବ୍ୟପୁର ସୌରଭେ ଭୁବନ ସୁନ୍ଦର। ବିଦିତ କ୍ରୀଡ଼ାର ମନ୍ଦିର ସୁସଞ୍ଚ ସ୍ଥଳ ମନୋହର। ଏ ସ୍ଥଳେ କ୍ରୀଡ଼ନ୍ତି ଆନନ୍ଦେ ସେ ସ୍ଥଳବାସୀ ଜୀବ ବୃନ୍ଦେ। କାଦ୍ରବ୍ୟ ଦାନବ ଦଇତେ ଆପତ୍ୟ ପତ୍ନୀର ସହିତେ। ଗନ୍ଧର୍ବ ବିଦ୍ୟାଧର ଯେତେ ଅପ୍ସରାଗଣଙ୍କ ସହିତେ। ମାୟାବିମୟୀ ଦୈତ୍ୟ ଯହିଁ ନିର୍ମାଣ କରି ଯେ ଅଛଇ। ନାନା ମଣିରେ ଦିବ୍ୟପୁର ବିଚିତ୍ର ବୈଶୁର୍ଯ୍ୟର ଘର। ସଭା ତତ୍ତ୍ୱ।
ଯେ ଗୋପପୁର ବିବିଧ ନାନା ମଣିସାର। ମିଥୁନ ଶୁକ ପାରାବତ କୃତ୍ରିମ ମଣିରେ ନିର୍ମିତ। ଶାରିକାଦି ପକ୍ଷୀମାନ ବିବିଧ ପ୍ରକାର ଭିଆଣ। ମଣି ସଦନ ଉଚ୍ଚସାର ଶୋଭଇ ଅତି ମନୋହର। ବିଚିତ୍ର ଚନ୍ଦ୍ର ଉପବନ ସୌରଭ ହରେ ପ୍ରାଣୀ ମନ। କୁସୁମ ଫଳ ଅତି ଭରେ ବିପଟି ଲାଗନ୍ତି ଭୂମିରେ। କୋମଳ ପଲ୍ଲଭ ସୁରଙ୍ଗ ପକ୍ଷୀ ମିଥୁନ ଯହିଁ ସଙ୍ଗ। ବିବିଧ ଜଳାଶୟମାନ କ୍ରୀଡ଼ନ୍ତି ନାନା ବିହଙ୍ଗମ। ଧ୍ୱନି କରନ୍ତି ମନୋହର ଋଷିଙ୍କ ତପ କ୍ଷୋଭକର। ନୀରଜ କୁମୁଦ କହ୍ଲାର ଏହାଙ୍କ ବନେ ତାଙ୍କ ଘର। ସେ ପକ୍ଷୀ ଗଣ ଦିବ୍ୟ ସ୍ୱନ ଶ୍ରବଣେ ହରେ ପ୍ରାଣୀ ମନ। ସ୍ୱର୍ଗ ହୁଁ ଅତି ମନୋହର ସେ ସ୍ଥାନ ମାନ ନୃପବର। ଅହିଙ୍କ ଶିରେ ମଣିମାନ ଯହିଁ ହରଇ ଅନ୍ଧତମ। ସେ ଭୂମି ଅତି ଅନୁପମ ତହିଁ ତ ନାହିଁ ରାତ୍ର ଦିନ। ଆଧିର ପରାଭବ ନାହିଁ ଦେହରେ ରୋଗ ନ ଲାଗଇ। ପୁରୁଷ ଯୁବତୀ ମାନର ଏଣୁ ଯେ ସୁନ୍ଦର ଶରୀର। ତେଣୁ ସେ ଶରୀର ଭେଦରେ ଶରୀର କନ୍ତି ନାହିଁ ସରେ। ଯଶ ସମ୍ପଦ ତାଙ୍କ ତହିଁ ନିତ୍ୟ ପ୍ରକାଶ ଅଛି ତହିଁ। ତହିଁରେ ନର ନାରୀ ମାନ ପରମ ମଙ୍ଗଳ ଭାଜନ। ଶ୍ରୀହରି ଚକ୍ର ବିନୁ ତହିଁ ଅବସ୍ଥା ମୃତ୍ୟୁ ଭୟ ନାହିଁ। ଅତଳେ ଅଛି ମହୀପାଳ ମୟର ପୁତ୍ର ନାମ ବଳ। ତାହାର ମାୟା ଦୃଢ଼ତରେ ଅଦ୍ୟପି ସଂସାର ପ୍ରଚରେ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ ଦ୍ୱିତୀୟ ଭାଗରେ ଶୁଣନ୍ତୁ।